ଘରେ ପୋଲିସର ଚଢ଼ାଉ। ଘରେ ପଶିଲେ ଆଉ ଯାଞ୍ଚ କଲେ। ସ୍କାନରରେ ମୋଷ୍ଟ ୱାଣ୍ଟେଡ୍ ବୁବୁ ଜେନା। ପ୍ରଥମେ ଚେଙ୍ଗ, ପରେ ସଞ୍ଜୟ, ଆଉ ଏବେ ବୁବୁ ଘରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ବାପା ପୋଲିସ ବିଭାଗରେ ଚାକିରି କରୁଥିଲେ ମଧ୍ୟ ପୁଅ ବୁବୁ ଜେନା ଏବେ ମୋଷ୍ଟ ୱାଣ୍ଟେଡ୍। କେବିଏନ୍ ଗ୍ୟାଙ୍ଗର ପ୍ରମୁଖ ସଦସ୍ୟ ବୁବୁକୁ ଧରିବାକୁ ତାଙ୍କ ଘରେ ରେଡ୍ କରି ତନ୍ନ ତନ୍ନ ଯାଞ୍ଚ କରିଛି ପୋଲିସ। ରାଜଧାନୀରେ ମାରଣାସ୍ତ୍ର ଧରି ଭିଡିଓ ଭାଇରାଲ ଘଟଣାରେ ଅପରାଧୀଙ୍କୁ ଧରିବାକୁ ଜୋରଦାର ଅଭିଯାନ ଚଳାଇଥିବା କମିଶନରେଟ୍ ପୋଲିସ 3 ଦିନ ଧରି ଲଗାତାର ଭାବେ ଚଳାଇଛି ରେଡ୍। ସୋମବାର କେବିଏନ୍ ଗ୍ୟାଙ୍ଗ ସଦସ୍ୟ ଚେଙ୍ଗର ପୋଖରୀପୁଟ ଘରେ ହୋଇଥିଲା ଚଢ଼ାଉ। ଏହାପରେ ମଙ୍ଗଳବାର ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଥିବା ସଞ୍ଜୟ ଘରେ ରେଡ୍ କରି ଜବତ ହୋଇଥିଲା ମାରଣାସ୍ତ୍ର। ପୋଲିସର କାର୍ଯ୍ୟାନୁଷ୍ଠାନରେ ଛାନିଆ ହୋଇ ସନ୍ଧ୍ୟାରେ ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିଲେ ଚେଙ୍ଗ, ତାର ସହଯୋଗୀ ସନିଆ। ଆଉ ବୁଧବାର ଗ୍ୟାଙ୍ଗର ମୋଷ୍ଟ ୱାଣ୍ଟେଡ୍ ବୁବୁ ଜେନା ଘରେ ହୋଇଛି ରେଡ୍। ଫେରାର ଥିବାରୁ ବୁବୁକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିବା ବେଳେ ଚେଙ୍ଗ, ସନିଆକୁ ରିମାଣ୍ଡରେ ଆଣି ପଚରା ଉଚରା କରାଯିବ ବୋଲି କହିଛନ୍ତି ଡିସିପି।
ଭାଇରାଲ ଭିଡ଼ିଓ ଯେଉଁ ହେଇଥିଲା, କିଛି ଯୁବକ ନିଜକୁ ଡନ୍ ବନେଇବାକୁ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାକୁ ଭିତ୍ତି କରିକି କେସ୍ ରୁଜୁ ହେଇଥିଲା। 2 ଜଣ ଗତକାଲି କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କୁ ରିମାଣ୍ଡ ପ୍ରେୟାର କରାଯାଉଛି। ତା ବ୍ୟତୀତ ଅନ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ ଧରିବାର ନିରନ୍ତର ପ୍ରଚେଷ୍ଟା ଚାଲିଛି। ଏଇଭଳିଆ ଯେଉଁମାନେ କ୍ରାଇମ୍ର ରାସ୍ତା ଆପଣେଇବା, ଲୋକଙ୍କୁ ଭୟଭୀତ କରିବା ରାସ୍ତା ଆପଣେଇବା, ଏଇ ଯେଉଁ ରାସ୍ତାଟା ଅଛି, ସବୁବେଳେ ଜେଲକୁ ହିଁ ଲିଡ଼୍ କରେ ଏବଂ ନିଜର ସର୍ବନାଶ ହିଁ କରିଥାଏ। ତେଣୁ ମୁଁ ଆଶା କରିବି, ଏଇଭଳିଆ ଦୁଃସାହସ ଆଉ କେହି କରିବେ ନାହିଁ।
ଅଭିଯୁକ୍ତ ବୁବୁ ରାଜଧାନୀରେ ପ୍ରସ୍ତୁତ କରୁଥିଲା କ୍ରାଇମ୍ ପ୍ଲଟ୍। ଗ୍ୟାଙ୍ଗ କରି ଗଢୁଥିଲା ଅପରାଧର କଳା ସାମ୍ରାଜ୍ୟ। ଆଉ ଗ୍ୟାଙ୍ଗର ନାଁ ଦେଇଥିଲା କେବିଏନ୍, ଅର୍ଥାତ୍ କୋଇ ଭାଇ ନାହିଁ। ରାତି ହେଲେ ଗ୍ୟାଙ୍ଗର ସଦସ୍ୟମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବା ସହ ଅନେକ ସମୟରେ ଭିଡିଓ ବି ବନାଉଥିଲେ, ଯାହାକୁ ନେଇ ପୂର୍ବରୁ ମଧ୍ୟ ଗିରଫ ହୋଇଥିଲା ବୁବୁ। ଯେ ବୁବୁକୁ ଫସାଇ ଦିଆଯାଇଥିବା ସଫେଇ ଦେଇଛନ୍ତି ପରିବାର ଲୋକେ।
କିଛି ସେ ଧରିକି ଯାଏନି ବାହାରକୁ, କୁଆଡ଼େ କିଛି ନେଇକି ଯାଏନି। ସାଧା ସିଧା ସିଏ ଆସେ, ସାଧା ସିଧା ଯାଏ ସିଏ। ମିଛରେ ଏଇଟା ସବୁ ଫସେଇ ଦିଆଯାଉଛି। ଆରେଷ୍ଟ ହେଇଛି ସତ, କିନ୍ତୁ କାହାକୁ ଆମ୍ପୁଡ଼ି ଦେବା, କାହାକୁ ଚିମୁଟି ଦେବା, ଏଇସବୁ କେସ୍ରେ ଫସିଛି। ଏଞ୍ଜରି ରିପୋର୍ଟ ଦିଅ ନା ନା ଗ୍ୟାଙ୍ଗ, ଏସବୁ ଗ୍ୟାଙ୍ଗ ଯେଉଁ କରିଛନ୍ତି, ବସିଆ ଉଠୁଛନ୍ତି, ବସୁଛନ୍ତି। କାହାକୁ ମାରି ନାହାନ୍ତି, କାହାକୁ କେଉଁଠି ଖଣ୍ଡାରେ ହାଣି ନାହାନ୍ତି, କାହାକୁ କିଛି କରିନାହାନ୍ତି, ଆଟାକ୍ କରିନାହାନ୍ତି। କିଏ ଗୋଟେ ଦେଇଛନ୍ତି କି ଅବଜେକ୍ସନ୍ କରିଛନ୍ତି କି ଏଇ ପିଲା ରାତିରେ ବୁଲିକି ଆମକୁ ଆଟାକ୍ କରିଛନ୍ତି କି ଆମକୁ ମାରିଛନ୍ତି କି କାହାଠୁ ଆମକୁ ଛଡ଼େଇ ନେଇଛନ୍ତି, କେହି ଗୋଟେ ସେମିତି କିଛି ଦେଇଛନ୍ତି କି? ଏସବୁ ଫସେଇ ଦେବା ପାଇଁ ଏସବୁ ବନ୍ଧୁକ ଗୁଳି ଏଗୁଡ଼ାକ ସବୁ ସେ କେବେ ଧରେନି।
ନାଇଁ, ଭିଡ଼ିଓ ତ ସେ କରିଥିଲା ଠିକ୍ ଅଛି, କିନ୍ତୁ ତା ସାଙ୍ଗମାନେ ହିଁ ଏମିତି ସବୁ ଭିଡ଼ିଓ ମାନେ କଥାବାର୍ତ୍ତା ହେଇଥିଲେ ଯେ ନାଇଁ, ଭିଡ଼ିଓ କରିବା, କିନ୍ତୁ କେଉଁଥିରେ କିଛି ଛଡ଼ା ହେବନି। କିନ୍ତୁ ତା ସାଙ୍ଗମାନେ ହିଁ ତାକୁ ଫସେଇ ଦେଲେ।
ରାଜଧାନୀରେ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ୟାଙ୍ଗର ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ ହେବାରେ ଲାଗିଛି। କେଉଁଠି ମାରଣାସ୍ତ୍ର ଧରି ଭୟଭୀତ କରାଉଛନ୍ତି ତ ଆଉ କେଉଁଠି ବିଚ୍ ରାସ୍ତାରେ ମଦ ପିଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ବି ଦେଉଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ର ଖିଲାରଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।